ଦେଖନ୍ତୁ, ମୋ ନିର୍ବାଚନ ମଣ୍ଡଳୀ ବସ୍ତାର ଦୁଇଟି ବ୍ଲକ ଅଛି, ଗୋଟେ ବାଲିଆପାଳ ବ୍ଲକ ଏବଂ ଗୋଟେ ହେଉଛି ବସ୍ତା ବ୍ଲକ। ଆପଣମାନେ ଦେଖୁଥିବେ ଯେ ବନ୍ୟା ତା'ର ଚିରସାଥୀ ଭଳିଆ ଏଠି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଜଳକା ନଦୀରେ ଦ୍ୱିତୀୟ ଥର ବନ୍ୟା ଆସିଛି ଏବଂ ସୁବର୍ଣ୍ଣରେଖାରେ ଯାହା ଜଣାପଡ଼ୁଛି ଜଳସ୍ତର ବଢ଼ୁଛି ଏବଂ ଚତୁର୍ଥ ଥର ବନ୍ୟା ହେଇସାରିଛି, ପଞ୍ଚମ ଥର ବନ୍ୟା ଆସିବ। ଲୋକ ସମସ୍ତେ ସେଠି ଭୟଭୀତ ହେଲେଣି, ବିବ୍ରତ ହେଲେଣି ଯେ ପଞ୍ଚମ ଥର ପାଇଁ ସେଠିକି ମଧ୍ୟ ବନ୍ୟା ଆସୁଛି। ଏ ଜଳକା ନଦୀର ସ୍ଥାୟୀ ପ୍ରତିକାର ନ କରାଗଲେ ଏବଂ ସୁବର୍ଣ୍ଣରେଖାର ନଦୀର ସ୍ଥାୟୀ ପ୍ରତିକାର ନ କଲେ ଏ ବନ୍ୟା ଦାୟରୁ ଏଠିକା ଲୋକମାନେ ନିସ୍ତାର ପାଇପାରିବେ ନାହିଁ। ଆପଣମାନେ ଦେଖିଥିବେ, ଗତ ଯେଉଁ ବନ୍ୟା ହେଇଥିଲା, ଜଳକା ନଦୀରେ ଯେଉଁ ବନ୍ୟା ଆସିଥିଲା, ସେ ବନ୍ୟାରେ ଚାଷୀ କୂଳ କେମିତି ହନ୍ତସନ୍ତ ହେଇଥିଲେ। ଆପଣଙ୍କର ସମସ୍ତ ତଳି, ଯେଉଁଟା ଧାନ ତଳି ନଷ୍ଟ ହେଇଥିଲା, ଏବେ ମଧ୍ୟ ଧାନ ରୁଆ ହେଇଥିଲା, ତାକୁ ମଧ୍ୟ ଧୋଇ ଯାଇଛି ଏକଦମ। ଜମି ଉପରେ କୁହାଯାଉଛି 7-8 ଫୁଟ ଲେଖାଏଁ ପାଣି ଆପଣ ଦେଖୁଥିବେ ବହୁଛି କିଭଳି। ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି ଯେ ଏ ଜଳକା ନଦୀର ସ୍ଥାୟୀ ପ୍ରତିକାର ପାଇଁ ଏବଂ ବାଲିଆପାଳର ସୁବର୍ଣ୍ଣରେଖା ନଦୀ କୂଳରେ ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ସେଠୁ ନିସ୍ତାର ପାଇବା ପାଇଁ ଜାତୀୟ ସ୍ତରରେ ଗୋଟେ କମିଟି କରାଯାଉ, ସମସ୍ତ ଏକ୍ସପର୍ଟମାନଙ୍କୁ ସେ କମିଟି ଅନ୍ତର୍ଭୁକ୍ତ କରାଯାଉ ଏବଂ କେମିତି ଏ ବନ୍ୟା ପାଣିକୁ, ଜଳକା ନଦୀ ହେଉ, ସୁବର୍ଣ୍ଣରେଖା ନଦୀ ହେଉ, କେମିତି ତାକୁ ରୋକାଯାଇପାରିବ, ଯଦ୍ୱାରା ସାଧାରଣ ଗରିବ ଚାଷୀଟିଏ ସୁରକ୍ଷା ପାଇବ। ତା ଛାଡ଼ିକି ବାରମ୍ବାର ବନ୍ୟା ଆସିବା ଫଳରେ ଏ ବର୍ଷ ଚାଷର କ'ଣ ଅବସ୍ଥା ହେବ ଅନୁମେୟ ହେଉଛି ବା ଆମେ ଅନୁମାନ କରିପାରୁଛୁ। ମୁଁ ସରକାରଙ୍କୁ ଦାବି ରଖିବି, ମୋ ଚାଷୀ ଭାଇମାନଙ୍କୁ ସୁରକ୍ଷା ଦେବା ପରିପ୍ରେକ୍ଷୀରେ ଯାହା କିଛି ଅଧିକ କରାଯାଇପାରିବ, ନିଶ୍ଚିନ୍ତ ଭାବରେ ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କୁ ଦାବି ଜଣେଇବି। ତା ଛାଡ଼ିକି ଆପଣମାନେ ଦେଖୁଥିବେ, ଜଳକା ନଦୀ ବନ୍ୟାରେ ଆଜି ସକାଳେ ହଠାତ୍ କି କେହି କିଛି ନ ଜାଣିଥିଲା ବେଳେ ବନ୍ୟା ପାଣି ହୁ ହୁ କି ଆସିକି ବସ୍ତା ବ୍ଲକର 8ଟି, ପାଖାପାଖି 8ଟି ପଞ୍ଚାୟତର ଲୋକମାନେ ପାଣି ଘରରେ ବା ପାଣି ବନ୍ଦୀରେ ବର୍ତ୍ତମାନ ରହିଛନ୍ତି। ଏବଂ ମୁଁ ବିଭିନ୍ନ ପଞ୍ଚାୟତ ବୁଲି ବୁଲିକି ଲୋକଙ୍କୁ ବୁଝୁଛି, ଏବେ ଲୋକଙ୍କ କଥା ବୁଝୁଛି। ଏବେ ତାଙ୍କୁ ଆଶ୍ୱାସନା ଦେଇହେବ ଯାହା ଜଣାପଡ଼ୁଛି, ଜଳକା ନଦୀର ଯେଉଁ ଧୀରେ ଧୀରେ ତା'ର ଜଳସ୍ତର କମିବାରେ ଲାଗିଛି, କିନ୍ତୁ ଆଜି କମିଯାଉଛି, ପୁଣି କିଛି ଦିନ ପରେ ପୁଣି ବନ୍ୟା ଆସିକି, ଆଗରୁ ଏମିତି ଦେଖାଯାଉନଥାଏ, ଏ ବର୍ଷ ଅଧିକ ବନ୍ୟା ହେଇଛି। ମୁଁ ନିଶ୍ଚିତ ଭାବରେ ପୁଣି ଥରେ ସରକାରଙ୍କୁ କହିବି ଯେ ତା'ର ସ୍ଥାୟୀ ପ୍ରତିକାର କ'ଣ ହେଇପାରିବ। ରାଜ୍ୟ
ପ୍ରଶ୍ନ ଉଠୁଛି ବର୍ତ୍ତମାନ, ଯେତେବେଳେ ବାର ବାର ବନ୍ୟା ଆସୁଛି କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ଖବର ଦିଆଯାଉନି। ସବୁ ଜାଗାରେ ଆଗୁଆ ସୂଚନା ଦିଆଯାଏ, କିନ୍ତୁ ଏ ଜାଗାରେ କୌଣସି ସୂଚନା ଦିଆଯାଉନି। ଲୋକମାନେ ରାତି ଅଧରେ ଶୋଇଛନ୍ତି, ହଠାତ୍ ପାଣି ଆସିଯାଉଛି।
ହଠାତ୍ କି ସେଇ କଥାକୁ ମୁଁ ଆସିବି। ଆଜି ସକାଳେ ଯାହା ହେଲା, ଆମ ପାଖରେ କିଛି ଖବର ନଥିଲା, ଲୋକ ପ୍ରସ୍ତୁତ ନଥିଲେ। ହଠାତ୍ କି ଆପଣମାନେ ଦେଖୁଥିବେ, ଲୋକମାନେ ନାହିଁ ନଥିଲା ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ଗୃହପାଳିତ ପଶୁମାନେ, ଗାଈ ଗୋରୁ, ସେମାନେ ସମସ୍ତେ ଆପଣଙ୍କର ପାଣି ଘେର ଭିତରେ, ପାଣି ଭିତରେ ରହିଛନ୍ତି। ତା ଛାଡ଼ିକି ଯେଉଁ ଲୋକମାନେ, ଆପଣଙ୍କର ସାଧାରଣ ଲୋକମାନେ ଯେଉଁ ତଳିଆ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ନାହିଁ ନଥିଲା ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ପ୍ରଶାସନ ତତ୍ପର ହେବା କଥା, ପ୍ରଶାସନ ପାଖରେ ଏ ଖବର ରହିବା କଥା, କିନ୍ତୁ ଦୁଃଖର ବିଷୟ ଯେ କେହି ଆମେ ଜାଣିପାରିଲୁ ନାହିଁ। ହଠାତ୍ କି ସକାଳେ ଦେଖିଲା ବେଳକୁ ହୁ ହୁ କି ପାଣି ମାଡ଼ି ଆସିଲା, ସବୁ ସାହି ଗାଁ ଭିତରକୁ ପାଣି ହୁ ହୁ କି ମାଡ଼ି ଆସିଲା। ତା'ର ପ୍ରତିକାର ନିମନ୍ତେ ପ୍ରଶାସନ ତତ୍ପର ରହିବା ସଙ୍ଗେ ସଙ୍ଗେ ତା'ର ଯେଉଁ ସ୍ଥାୟୀ ପ୍ରତିକାର କରିବା ନିତ୍ୟାନ୍ତ ଜରୁରୀ। ମୁଁ ନିଶ୍ଚିନ୍ତ ଭାବରେ ଆସନ୍ତା ସେସନରେ ମଧ୍ୟ ବିଧାନସଭାରେ ଏକଥା ନିଶ୍ଚିନ୍ତ ଭାବରେ ଉଠେଇବି। ସବୁଠୁ ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ମୋ ଲୋକମାନେ କେମିତି ସୁରକ୍ଷିତ ରହିବେ, ସେଇଟା ହେଉଛି ମୋର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଧନ୍ୟବାଦ।
Birla Global University, a hub of excellence in education, admissions open for UG and PG programs. Apply now.